ଏମିତି ଲାଗୁଛି ଯେମିତି ନିଜ ଘରୁ କିଏ ଚାଲିଗଲେ ଯେମିତି ଲାଗେ। ହଁ, ମୁଁ ଛୋଟବେଳେ ତାଙ୍କୁ ଯେତେବେଳେ ପରଦାରେ ଦେଖିଥିଲି, ସେତେବେଳେ ସ୍ୱପ୍ନ ଦେଖିଥିଲି ଅଭିନେତା ହେବା ପାଇଁ। ତାଙ୍କର କୌଣସି ସିନେମା ମୁଁ ମିସ୍ କରିନଥିଲି ଛୋଟବେଳେ, ଯଦିଓ ଆମେ ଏକା ଜାଗାର ଏବଂ ତାଙ୍କ ସହିତ ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସମ୍ପର୍କ। ମୋ ବାପାଙ୍କର ଷ୍ଟୁଡେଣ୍ଟ ଥିଲେ ସିଏ ହାଇସ୍କୁଲରେ। ବାପା ସବୁବେଳେ, ଉତ୍ତମ ଭାଇ କହନ୍ତି ସମସ୍ତଙ୍କ ପାଖରେ ଯେ ବାପା ମୋତେ ଟାଣିକି ଆଣିକି ଅଭିନୟକୁ ଆଣିଲେ। ସ୍କୁଲରେ ଜମା ରାଜି ହେଉନଥିଲେ ଅଭିନୟ କରିବା ପାଇଁ। ବାପା ଜବରଦସ୍ତି ତାଙ୍କୁ କହିଲେ ମୁଁ ଅଭିନୟ କରିବି। ତ ଯେତେବେଳେ ବି ଭାଇ ଦେଖା ହୁଅନ୍ତି, ସବୁବେଳେ ମୋ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏମିତି ଆମ ଘରକୁ ବି ଭାଇ ଯାଇକି ବାପାଙ୍କ ପାଖରେ ମୁଣ୍ଡିଆ ମାରନ୍ତି। ଯେଉଁଠି ଗୋଟେ ଭୋଜିରେ ବି, ଅଲଗା ଭୋଜିକୁ ଯାଇଥିଲେ, ଯେତେବେଳେ ଜାଣିଲେ କି ବାପା ଆରପଟେ ଭୋଜିରେ ଅଛନ୍ତି, ସେ ଭୋଜିରୁ ଆସିକି ଆମ ପାଖରେ ବାପାଙ୍କ ପାଖରେ। ସୋ ଗୋଟେ ଅଲଗା ସମ୍ପର୍କ, ଅଲଗା ନିଜ ବଡ଼ ଭାଇ ଗଲା ଭଳିଆ ଲାଗୁଛି। ଇଣ୍ଡଷ୍ଟ୍ରି ତ କ'ଣ ହରେଇଲା, ଓଡ଼ିଶା କ'ଣ ହରେଇଲା, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିବି? ମୁଁ କ'ଣ ହରେଇଛି ମୁଁ ନିଜେ ଜାଣିଛି। ସେଥିପାଇଁ କଷ୍ଟ ହେଉଛି, ସେତିକି।
ଓଡ଼ିଆ ସିନେ ଜଗତର ଗୋଟେ ମୁରବୀ ଥିଲେ ସେ, ତାଙ୍କ ସହିତ ଗୋଟେ ଯୁଗର ଅବସାନ ଘଟିଛି ଏଠି।
ସମସ୍ତଙ୍କ ପାଇଁ ଟିକି ଅପା, ମୁଁ ଟିକି ଭାଉଜ ଡାକେ, ଯେହେତୁ ମୋ ଭାଇ। ଆପଣ ଅବସ୍ଥା କଥା ପଚାରୁଛନ୍ତି, କ'ଣ କହିବି? ଆମ ଘରେ ସ୍ୱାମୀ ଚାଲିଗଲେ, ସ୍ତ୍ରୀ ଚାଲିଗଲେ, ଅବସ୍ଥା। ଯଦିଓ ଆମେ ସମସ୍ତେ ତାଙ୍କର ଯେଉଁ ଯାହା ବି ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲେ, ଆମେ ସମସ୍ତେ ପ୍ରେ କଲୁ ଯେମିତି କେମିତି କ'ଣ ହେଇଯାଉ, ଟିକେ ଭଗବାନଙ୍କ ଆଶୀର୍ବାଦ ମିଳିଯାଉ, ସେ ସୁସ୍ଥ ହେଇଯାଆନ୍ତୁ। ଏବେ ଜଷ୍ଟ କଥା ହେଉଥିଲେ କି ବାବୁସାନ କେତେ କରିଛନ୍ତି ତାଙ୍କ ଭାଇଙ୍କ ପାଇଁ ସେଠି, ଏବଂ ସିଏ ହାତ ମାନେ ପରଦିନ ବି ହାତ ଠାରିକି, ଯଦିଓ ଭେଣ୍ଟିଲେଟର ଲାଗିଥିଲା, ହାତ ଠାରି କଥା ହେଇଛନ୍ତି। ଏବଂ ଗୋଟେ ମୋର ସବୁବେଳେ ଗୋଟିଏ କଥା ହେଉଛି କି ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରାଜ କରିଥିଲେ, ଏମିତି କୌଣସି ଅଭିନେତା ନାହାନ୍ତି କି ଏତେ ବର୍ଷ ପର୍ଯ୍ୟନ୍ତ ରାଜ କରିଥିଲେ। ତ he was the real superstar, only superstar ମୁଁ ତ କହିବି, ଯିଏ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ମନରେ ଥିଲେ। ଆଜି ବି ଅଭିନେତା ହିସାବରେ ତ ସମସ୍ତେ ଜାଣିଛନ୍ତି, ମଣିଷ ହିସାବରେ ଆମେ ଜାଣିଛୁ କେମିତିଆ ମଣିଷ। ତେଣୁ ସେଇଟା ବେଶୀ କଷ୍ଟ ହେଉଛି। ଏମିତିଆ ମଣିଷକୁ ଭଗବାନ ଜଲ୍ଦି ନେଇଯାଆନ୍ତି ଭାରି କଷ୍ଟ ହେଉଛି।
ଆପଣ ବାରିପଦାର, ସେ ମଧ୍ୟ ବାରିପଦାର, ପାରିବାରିକ ସମ୍ପର୍କ ସତ୍ତ୍ୱେ ଯଦି ଅନ୍ୟ ଗୋଟେ କଥା ଦେଖିବା, ତେବେ ଓଡ଼ିଆ ସିନେ ଜଗତରେ ଯେତେବେଳେ ଆଲୋଚନା ହୁଏ ତାଙ୍କ ସହିତ, କ'ଣ କୁହନ୍ତି ସେ?
ଆଉ ଗୋଟେ କଥା ହେଉଛି, ଆମେ ମୟୂରଭଞ୍ଜିଆ, ଗୋଟେ ଆମର କଲଚରାଲ ଆସୋସିଏସନ୍ ଅଛି, ଆମେ ମୟୂରଭଞ୍ଜ ଉତ୍ସବ କରୁ, ତାର ସବୁବେଳେ ଆଗରେ ଥାନ୍ତି ଭାଇ। ଏ ବର୍ଷ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଉତ୍ସବରେ ଆମେ ମାନେ ବହୁତ ଚେଷ୍ଟା କରିଥିଲୁ ତାଙ୍କୁ ନେବା ପାଇଁ, କିନ୍ତୁ ବହୁତ ଅସୁସ୍ଥ ଥିଲେ, ତେଣୁ ନେଇପାରିନଥିଲୁ। ତେଣୁ ସିଏ ଆଗ ବାରିପଦା ଏବଂ ମୟୂରଭଞ୍ଜକୁ ମନରେ, ମାନେ ହୃଦୟରେ ଧରନ୍ତି, ତାପରେ ଯାଇକି କୋଲକାତା। ତାଙ୍କ ଭାଷାରେ ଏବେ ବି ସେଇ ମୟୂରଭଞ୍ଜିଆ ଭାଷା ସବୁବେଳେ ରହିଛି। ଏବଂ ମୟୂରଭଞ୍ଜକୁ ଯଦି ସତରେ କିଏ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀରେ ରିପ୍ରେଜେଣ୍ଟ କରୁଥାଏ ଏବଂ ଗର୍ବର ସହିତ କହୁଥାଏ କି ମୁଁ ମୟୂରଭଞ୍ଜିଆ, ସିଏ ହେଉଛନ୍ତି ଉତ୍ତମ। ଏବଂ ଆଜି ମୟୂରଭଞ୍ଜ ତ ଗୋଟେ ମୟୂରଭଞ୍ଜକୁ ର ଯେଉଁ ଗର୍ବ ବା ମୟୂରଭଞ୍ଜକୁ ଯେଉଁ ଗୋଟେ ଉପରକୁ ନେଇକି ଯାଇଥିବା ଲୋକଟିଏ ଆମ ଗହଣରେ ନାହାନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟ।
ଶେଷ ଥର କ'ଣ କଥା ହେଇଥିଲେ, କ'ଣ କହିଥିଲେ ଆପଣ?
ଶେଷ ଥର ଯେତେବେଳେ ଦେଖା ହେଇଥିଲା, ଆମର ମୟୂରଭଞ୍ଜ ଡେରେ ଦେଖା ହେଇଥିଲା, ତା ନେଇ ତାପରେ ଜୟଦେବ ଭବନରେ ବସନ୍ତ ନାୟକ ସେ ଯେଉଁ ଥିଲା, ପ୍ରଥମ ପ୍ରଶ୍ନ ମୁଁ ଜୁହାର କଲାବେଳେ, ସାର୍ କେମିତି ଅଛନ୍ତି, ଭଲ ଅଛନ୍ତି ନା? ଭଲ ଅଛନ୍ତି। ଆଉ ତାପରେ ଆମେ ମୟୂରଭଞ୍ଜ ଉତ୍ସବ ବିଷୟରେ କଥା ହେଇଥିଲୁ, କେମିତି ଭଲରେ ହେବ। ତେଣୁ
ସାର୍, ଗୋଟେ ପରେ ଗୋଟେ ଅଭିନେତା ଯାଉଛନ୍ତି ଛାଡ଼ିକି। ବର୍ତ୍ତମାନ ଆପଣ ଜାଣିଥିବେ ବିଜୟ ମହାନ୍ତି, ମିହିର ଦାସ, ମୀନକେତନ।
ଖାଲି ହେଇଗଲା।
ଖାଲି ହେଇଗଲା। ଏତେ ବଡ଼ ବଡ଼ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଆମକୁ ଯେଉଁ ହଠାତ୍ ଏଇ କିଛି କିଛି ଦିନ, କିଛି ବର୍ଷ ଭିତରେ ଛାଡ଼ିକି ଚାଲିଗଲେ, ଏମିତି ଲାଗୁଛି ଯେମିତି ଇଣ୍ଡଷ୍ଟ୍ରି ଅନାଥ ହେଇଗଲା ବା ଖାଲି ହେଇଗଲା। ସେ ଜାଗା ଆଉ ମୋତେ ତ ଲାଗୁନି, ଜାଣିନି ଆଗକୁ କ'ଣ ହେବ।
80 ଦଶକର ଗୋଟେ ଲମ୍ବା ଚଉଡ଼ା ଟୋକା, ହଲିଉଡ଼ ଭଳିଆ କ୍ରେଜ୍ ତାଙ୍କୁ ଦେଖିବା ପାଇଁ ଉତ୍ତମ।
କ୍ରେଜ୍ କ'ଣ, ଆମେ ବହୁତ ଥର କଥା ହେଇଛୁ। ମୋତେ ବହୁତ କଥା, ବହୁତ ଇନଷ୍ଟାନ୍ସ ସବୁ କହିଛନ୍ତି, ମଜା ମଜା କଥା ବି କହିଛନ୍ତି ଏବଂ ତାଙ୍କ ସହିତ ଅଭିନୟ କଲାବେଳେ ବି ହଉ ବା ଏମିତି ଘରକୁ ଯେତେବେଳେ ମୁଁ ଆସେ, ବସିଥାଏ ତାଙ୍କ ପାଖରେ, ବହୁତ କଥା, ବହୁତ ସ୍ମୃତି ଅଛି। ତେଣୁ ତାଙ୍କ କ୍ରେଜ୍ ମୁଁ କହିଲି ନା କି ଯଦି ରିଏଲ୍ ସୁପରଷ୍ଟାର କିଏ ଥାଆନ୍ତି, ଯିଏ ଏତେ ଲମ୍ବା ସମୟ ଧରି ଓଡ଼ିଶାକୁ, ଓଡ଼ିଶାରେ ସିନେମା ଇଣ୍ଡଷ୍ଟ୍ରିକୁ ରାଜ କରିଥାନ୍ତି, ସେ ହେଉଛନ୍ତି ଉତ୍ତମ ମହାନ୍ତି। ତାଙ୍କ ପରେ ଆଉ କେହି ନାହାନ୍ତି। ତେଣୁ ଗୋଟେ ବହୁତ ବଡ଼।